ମେଗାନର୍ସରୀ ପରିସରରେ ଜିଲା ସ୍ତରୀୟ ବାଉଁଶ ଚାଷୀ ଓ କାରିଗରୀଙ୍କ କର୍ମଶାଳା। ନୂଆଗାଁ ବାଉଁଶ ଚାଷୀ ଓ କାରିଗରଙ୍କ ଉନ୍ନତି ସକାଶେ ଆଜି ନୂଆଗାଁ ବନ ବିଭାଗ ଆନୁକୂଲ୍ୟରେ ସମ୍ପଡ଼ା ମେଗା ନର୍ସରୀ ମଧ୍ୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଶିବିରରେ ବାଉଁଶ ଚାଷୀ ଓ କାରିଗରମାନେ କିପରି ଉନ୍ନତ ପ୍ରଣାଳୀରେ ବାଉଁଶ ତିଆରି ସମସ୍ତ ଆସବାବପତ୍ର ନିର୍ମାଣ କରିବେ, ଯାହାକି ଚାହିଦା ସବୁ ସମୟରେ ହୋଇଥାଏ। ଭୁବନେଶ୍ୱର ଓୟୁଏଟି ଶିକ୍ଷାନୁଷ୍ଠାନ ପ୍ରଫେସର ଡକ୍ଟର ଏନ୍ସି ଭୋଳ ଉପସ୍ଥିତ ରହି ସମସ୍ତ ବାଉଁଶ ଚାଷୀ ଓ କାରିଗରଙ୍କ ମନକୁ ନେଇ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆଜିର ପ୍ରଶିକ୍ଷଣ ଶିବିରରେ ନୟାଗଡ଼ ଜିଲ୍ଲା ଡିଏଫ୍ଓ ସମେତ ମହିପୁର ବନ ବିଭାଗର ରେଞ୍ଜର ସମେତ ଜିଲ୍ଲାର 7 ଜଣ ରେଞ୍ଜର ମଧ୍ୟ ଆଜିର ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।